ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା ଦେଖି ଆରମ୍ଭ କରିବା। ଯାହା କହୁଛନ୍ତି ମହାପୁରୁଷ ଏ କଳ୍କୀ ଅବତାର କଥା ତ ଅନେକ କଥା କହୁଛନ୍ତି ଅନେକ ଲୋକ। କିଏ କହୁଛି ସରିଗଲାଣି, କିଏ କହୁଛି ବେଳ ହେଇନି, କିଏ କହୁଛି ହବ, କିଏ କହୁଛି 5000 ହେଇଛି, 10,000ରେ ହେବ। ତେଣୁ 4,32,000 ବର୍ଷ ତ କଳି। ତେଣୁ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜିବେ ମେଦିନୀ, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜିବେ ମେଦିନୀ। ଯଦି ବିଷ୍ଣୁ ତେଜିବେ ମେଦିନୀ, ତେଣୁ 10,000 ବର୍ଷ ପରେ ବିଷ୍ଣୁ ଛାଡ଼ିବେ କ'ଣ ନାଇଁ, ମେଦିନୀ ଛାଡ଼ିବେ। ଯେଉଁ କଥା କହିଛନ୍ତି ସାଧୁସନ୍ଥ ପରମ୍ପରା ଋଷିମୁନିମାନେ, ଯାହା ସେମାନଙ୍କର ମତ, ଆଜି ସେଇ କଥାକୁ ଆମେ ଆଲୋଚନା କରିବା। ଏଇ ଯେଉଁ କଥା କହିଛନ୍ତି, ତେଣୁ ଥୋକେ କହୁଥିବେ ଜନମ ହେଲେଣି, ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ କିଛି ଭକ୍ତ କହୁଥିବେ କି ଏ ମାଳିକା କଥାକାର ମାନେ କହୁଥିବେ, ଯେଉଁମାନେ ମାଳିକା କଥା କହୁଛନ୍ତି ସେ କହୁଥିବେ କ'ଣ ନା ଜନ୍ମ ହେଲେଣି ଥୋକାଏ ମୁଁ ଦର୍ଶନ କରିଛି, ଥୋକେ କହୁଥିବେ ନାଇଁ ବେଳ ହେଇନି, ଆଗକୁ ଜନ୍ମ ହେବେ। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହରି ଭାବରସ ଜାଣିବେନି କେହି, ଏ କର୍ମକାଣ୍ଡେ ହେବେ ଲୀନ। ହେଲେ ହେଲା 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 ବୋଲିକିନି ମହି ଉଛୁଳିବ, ଥୋକାଏ ହେଳା କରି ଦିନ କାଟୁଥିବେ। ତେଣୁ ଏ ହେଳାରେ କାଟିବେ ଦିନ, ହରିଭାବ ରସ କେହି ଜାଣିବେନି, କର୍ମକାଣ୍ଡେ ହେବେ ଲୀନ। ତେଣୁ ଏ ହରିଭାବ ରସ ତତ୍ତ୍ୱକୁ କେହି ବୁଝିବେ ନାହିଁ। କାହିଁକି ନା ଯେତେବେଳେ ପ୍ରଭୁ ଆସିବେ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ତେଣୁ ତାଙ୍କ ଇଚ୍ଛା ହେଲେହୋଇବ ଲୀଳା ଶୂନ୍ୟ ଅଙ୍କେଣ। ଯଦି ତାଙ୍କର ଇଚ୍ଛା ହୁଏ ତାହେଲେ ସେ ଅଘଟଣକୁ ସଘଟନ କରିବେ, ସଘଟଣକୁ ଅଘଟନ କରିବେ। ଯେତେବେଳେ ଦେଖିବେ କ'ଣ କ'ଣ ହେଲା, ତେଣୁ ସିଏ ତାଙ୍କର ପଳେଇ ଆସିବେ ଆଉ ସେ ମର୍ତ୍ତ୍ୟର ଧର୍ମକୁ ସ୍ଥାପନା କରିବେ। ତେଣୁ ଧର୍ମକୁ ଯେତେବେଳେ ସ୍ଥାପନା କରିବେ, ସତ୍ୟକୁ ପ୍ରତିଷ୍ଠା କରିବେ, ଭକ୍ତମାନଙ୍କୁ ଉଦ୍ଧାର କରିବେ, ସେ ତାଙ୍କର ଲୀଳା କରିବେ, ଖେଳା କରିବେ। ତେଣୁ ସେ ପୁଣି ତାଙ୍କ ବାଟରେ ସେ ଚାଲିଯିବେ। ତେଣୁ ତାଙ୍କୁ ଏତେ ଜାଣିବା ସହଜ ନୁହେଁ। କାହିଁକି ନା ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, ରାମଦାସକୁ ବୁଝାଉଛନ୍ତି, କହିଲେ ରାମରେ ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ। ଯଦି ମୋ ଭକତ କିଛି କିଛି ଜାଣେ, ମୋ ଆଜ୍ଞା ଥିଲେ ଶିରେ ବହି। କହିଲେ ମୋ ଭକ୍ତ ଯିଏ ହେବ, ମୋ ଆଜ୍ଞାକୁ ପାଳନ କରିବ, ସେଇ କିଛି ମୋ ବିଭୂତିରୁ ଜାଣିବ ଆଉ ମୋ ବିଷୟରେ ଜାଣିବ। ଆଉ ମୋ ବିଭୂତି ସମ୍ପୂର୍ଣ୍ଣ ହିସାବରେ କେହି ଜାଣିପାରିବେନି। ସମ୍ପୂର୍ଣ୍ଣ ବିଭୂତି ମୋ ହିସାବରେ ମୁଁ ଜାଣିଛି। ମୋ ଇଚ୍ଛା ହେଲେ ମୁଁ ପ୍ରକାଶ କରିବି, ଇଚ୍ଛା ନହେଲେ ପ୍ରକାଶ ନ କରିବି। ତେଣୁ କାହାକୁ ମୋତେ କୈଫତ ଦେବାକୁ ପଡ଼ିବ ନାହିଁ ଏଠି। କିଏ ନା ମହାପୁରୁଷଙ୍କୁ କହୁଛନ୍ତି ଶୂନ୍ୟ ବ୍ରହ୍ମ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମଦାସଙ୍କୁ। ତେଣୁ ଯିଏ ବିଶ୍ୱ ନିୟନ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତା ବିଷୟରେ କହିବା ପାଇଁ କି କ'ଣ ଆମମାନଙ୍କର ସାହସ ହେଲାଣି ନା? ଆମମାନଙ୍କର ସାହସ ହେଲାଣି?
ବୁଦ୍ଧି କେତେ, ବିଦ୍ୟା କେତେ, ଜ୍ଞାନ କେତେ, ଆୟୁଷ କେତେ, ବୟସ କେତେ, ତୁମେ ତାଙ୍କୁ ତର୍ଜମା କରିବାକୁ ଆସିଲନି? ତାଙ୍କ ବିଷୟରେ ତର୍ଜମା କରିବାକୁ ଅଧିକାର ଦେଲା କିଏ ତୁମକୁ? ଆଉ ତୁମେ କ'ଣ କହିବ? ଯାହାକୁ ମୁନି ଋଷିମାନେ କହିପାରିଲେନି, ଯାହା କଥା ବ୍ରହ୍ମା କହିପାରିଲେନି ଚାରି ମୁହଁରେ, ଯାହା କଥା ଶିବ କହିପାରିଲେନି ପାଞ୍ଚ ମୁହଁରେ, ଯାହାର କଥା ବାସୁକି କହିପାରିଲେନି ସହସ୍ର ମୁଖରେ, ତେଣୁ ତା କଥା ତମେ କେତେ ଜାଣିଛ ତମେ କହିବ? ଏତେ ବାହାସ୍ଫୋଟ ଗାଲୁ କାହିଁ ମାରୁଛ? ତେଣୁ ବେଳ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ସଜାଗ ହେଲେ ସବୁ କଥା ହେଇଯିବ। ତେଣୁ ଆମେ ଜାଣିମା, କେମିତି ଜାଣିବା ନା ଏ କ୍ରିୟା କର୍ମ ଆଚାର ବିଚାର ପ୍ରକୃତିର କଥାକୁ ମହାପୁରୁଷ ଆମମାନଙ୍କୁ ଲେଖିକିନି କହିଛନ୍ତି। କ'ଣ କହିଲେ? କହିଲେ ଲକ୍ଷେତ୍ର ଲଞ୍ଜାଧୁ ମଙ୍କେତୁ ହେବ, ସାରା ଜଗତରେ ଚହଳ ପଡ଼ିବ। କହିଲେ ନକ୍ଷତ୍ର ଲଞ୍ଜା ଧୂମକେତୁ ହେବ, ଇଏ ସାରା ଜଗତର ଭିତରେ ଚହଳ ପଡ଼ିବ, ଏ ଜଗତର ଯାକରେ ଚହଳ ପଡ଼ିବ। କେମିତି ନା ଏ ଜଗତ୍ର ଯାକରେ ଡକା ପଡ଼ୁଥିବ, ଦୃଷ୍ଟ ଲୋକ ନାଶ ହେବେ। ଶ୍ରୀ ନୀଳାଞ୍ଚଳରୁ ଶ୍ରୀ ଜଗନ୍ନାଥ ଯେ ଚକା ଛାଡ଼ି ଗୋପୀୟ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶ୍ରୀ ଜଗନ୍ନାଥ ଚକା ଛାଡ଼ିବେ। ଯେତେବେଳେ ଜଗନ୍ନାଥ ନୀଳାଞ୍ଚଳରୁ ଚକା ଛାଡ଼ିବେ, ସେଇ ବେଳରେ ପ୍ରଭୁ କଳ୍କୀ ଅବତାର ହେଇକିନି ଧରାଧାମରେ ପହଞ୍ଚିବେ। କିଏ ନା ସେଇ ଜଗନ୍ନାଥ ଯେତେବେଳେ ଚକା ଛାଡ଼ିବେ, ସେଇ ଶକ୍ତି ଜଗନ୍ନାଥଙ୍କ ଭିତରୁ ଆସି ଯେଉଁ ବ୍ୟକ୍ତି କଳ୍କୀ ଅବତାର ହେଇ ଲୀଳା କରିବେ, ମାନବୀୟ ଲୀଳା ଏ ମାନବ ଦେହରେ କରିବେ, ତାଙ୍କ ଭିତରେ ସ୍ୱତନ୍ତ୍ର ସ୍ୱତଃ ସେ ଶକ୍ତି ଆସି ପ୍ରବେଶ କରିବ। କେମିତି ନା ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା। ଅଗ୍ନିରେ ଅଗ୍ନି ଯେ ସନେ ମିଶିଗଲେ, ମିଶିଗଲା ଆସି କଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅଗ୍ନି ଗୋଟିଏ ଜଳୁଛି, ତେଣୁ ଆଉ ଖଣ୍ଡେ ଅଗ୍ନି ଆଣି ଯଦି ସେଠି ଯୋଡ଼ିଦେବା, ସେ କ'ଣ ରହିବ? ବାରି ହେଇ ରହିବ ନା ମିଶିଯିବ? ମିଶିଯିବ। ତେଣୁ ଗୋଟେ ଭଣ୍ଡାରରେ କିଛି କ୍ଷୀର ଅଛି, ସେ କ୍ଷୀରରେ ଯଦି ଆଉ ଡାବେ କ୍ଷୀର ଆଣି ଢାଳିବା, ସେ କ'ଣ ରହିବ? ସେ ମିଶିଯିବ। କ୍ଷୀରରେ କ୍ଷୀର ମିଶିଯିବ, ଅଗ୍ନିରେ ଅଗ୍ନି ମିଶିଯିବ, ଜଳରେ ଜଳ ମିଶିଗଲା, ପବନରେ ପବନ ମିଶିଯିବ। ତେଣୁ ଏ ପଞ୍ଚଭୂତ ପଞ୍ଚଭୂତରେ ମିଶିଯିବ। ଯେତେବେଳେ ମିଶିଯିବ, ତେଣୁ ସେହି ପ୍ରକାର ମିଳିଗଲା ଆସି କଳା, ଗୋଟେ କଳା ମିଳିଗଲା। କେଉଁ କଳା ନା ସେଇ କଳ୍କୀଙ୍କର ସ୍ୱୟଂ କଳା। ସେ ଯେଉଁ କଳା ମିଶିଲା, ସେ କଳା ଯେତେବେଳେ ଆସିବ, ତେଣୁ ସେ କଳା ଆସିଲେ କ'ଣ ହେବ ନା ଏ 16 କଳା ଧରି ହେବେ ଉଦୟ। ସେ କଳା ଯେତେବେଳେ ଆସିବ, ଇଏ 12 କଳା ସଞ୍ଚୟ କରି ଏଠି ଲୀଳା କରୁଥିବେ। ଯେତେବେଳେ ମହାଶୂନ୍ୟରୁ ସେ କଳା ଆସିବ, ସେ 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ। ସେ 16 କଳାକୁ ଧରିକିନି ଉଦୟ ହେବେ। ତେଣୁ ଉଦୟ ହେବେ, ଯେତେବେଳେ ଉଦୟ ହେବେ, ସେ କେଉଁଠୁ ନା ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଖ୍ୟାତି ରଖିଯିବେ। ବୋଲେ ସେ ଚିତ୍ରୋତ୍ପଳା ନଦୀ ତଟରୁ ବାହାର ହେବେ। ବାହାରିବେ କେଉଁଠୁ ନା ଚିତ୍ରୋତ୍ପଳା ନଦୀ ତଟରୁ ସ୍ୱତଃ ଗୋଟେ ଶବ୍ଦ ଦେଇ ସେ ସେଠୁ ବାହାରିବେ, ଯେଉଁ ଶବ୍ଦ କି ସାରା ବିଶ୍ୱ ବ୍ରହ୍ମାଣ୍ଡରେ କମ୍ପମାନ ହେବ। ସେ କେମିତିକା ଶବ୍ଦ ନା ସେଇ ହିଁ ଜାଣିଛନ୍ତି, ସେ ହିଁ ଜାଣିଛନ୍ତି। ତେଣୁ ସେ କେଉଁଠି ଥିବେ ନା ସେ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି। ଏ ପଞ୍ଚକୋଶୀ ମଧ୍ୟେ, ପଞ୍ଚକୋଶୀ ମଧ୍ୟେ ନାଭି ଘୟା କ୍ଷେତ୍ର ତାକୁ ଅଚ୍ୟୁତ କହେ ନିଠେ। ହେଲେ ପ୍ରଭୁ ଯେତେବେଳେ ଆସିବେ, ସେ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚକୋଶୀ ମଧ୍ୟରେ ଗୁପ୍ତରେ ଥିବେ, ଜନ୍ମ ନେଇଥିବେ, ଗୁପ୍ତରେ ଜନ୍ମ ନେଇଥିବେ। ସେ ଯେଉଁ ଜନ୍ମ ନେଇଥିବେ, ତାଙ୍କ ଶରୀରରେ ସେ କଳା ଆସି ପହଞ୍ଚିବ। କେଉଁ କଳା ନା ସେ ଯେଉଁ ପ୍ରଭୁଙ୍କର ଯେଉଁ ଗୁପ୍ତ କଳ୍କୀ କଳା, ସେ କଳା ଯେତେବେଳେ ପହଞ୍ଚିବ, ଅଗ୍ନିରେ ଅଗ୍ନି ଯେ ସନେ ମିଶିଗଲା, ମିଳିଗଲା ଆସି କଳା। ଶିଶୁ ଅନନ୍ତ ଦାସ ଗୋଟା ପାଠ ଲେଖିଲେ ଗୋଟେ ପଦ, କ'ଣ କହିଲେ? କହିଲେ କଳା ପ୍ରାପ୍ତି ହେବ ବଳା ରତନରେ, ଲୀଳା ଖେଳା ପ୍ରକାଶିବ। ଦ୍ରୌପଦୀ ଆରତ କୃଷ୍ଣକୁ ଯେମନ୍ତ, ତେମନ୍ତ ଏ ଭାବ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳା ପ୍ରାପ୍ତି ହେବ ବଳା ରତନରେ, ଲୀଳା ଖେଳା ପ୍ରକାଶିବ। କହିଲେ ସେ କଳା ପ୍ରାପ୍ତି ହେବ ବଳା ରତନ ରେ ବାରଙ୍ଗ ସୁନ୍ଦର, ସେଇ ବେଳରେ ପ୍ରଭୁଙ୍କର କଳା ଶକ୍ତି ଆସିକିରି ପ୍ରବେଶ ହେବ, ସେ ଲୀଳା ଖେଳା ପ୍ରକାଶିବ। ତେଣୁ ଦ୍ରୌପଦୀ ଆରତ କୃଷ୍ଣକୁ ଯେମନ୍ତ, ତେମନ୍ତ ଏ ଭାବ ହେବ। ଯେମିତି ଦ୍ରୌପଦୀ ହାତ ଟେକିଥିଲା, ଦି ହାତ ଟେକି ଦେଇଥିଲା ଆଉ ଅତି କାକୁସ୍ଥ ମିନତି ହେଇ ସବୁକୁ ସମର୍ପଣ କରିଦେଇଥିଲା। ତେଣୁ ଦେହ, ମନ, ପ୍ରାଣ ସବୁକୁ ସମର୍ପଣ କରିଦେଲା। ଯେତେବେଳେ ସମର୍ପଣ କରି ହାତ ଟେକି ଦେଇଛି, ପ୍ରଭୁଙ୍କ ଭଣ୍ଡାରରୁ ଆସିଲା ସେତେବେଳେ କ'ଣ ନା ଲକ୍ଷେ ବସ୍ତ୍ର, ଲକ୍ଷେ ବସ୍ତ୍ର ଦେଇ ତା ଲଜ୍ଜାକୁ ନିବାରଣ କରିଥିଲେ ପ୍ରଭୁ। ସେମିତି ଏ ଯେଉଁ ଭକ୍ତଙ୍କ ଭିତରେ ସେ ଶକ୍ତି ପ୍ରବେଶ ହେବ, ସେ ଭକ୍ତ ଜଣକ ହେଉଛନ୍ତି କ'ଣ ନା ଶରଣ ଆଉ ସମର୍ପଣ ଭାବ, ଶରଣ ସମର୍ପଣ ଭକ୍ତିରେ ଭରପୁର ହେଇକିନି ସେ ଭକ୍ତ ଜଣକ ଗୁପ୍ତରେ ଥିବେ। ସେ ଭକ୍ତ ଜଣକ ହେଉଛନ୍ତି କିଏ ନା ସିଧାସଳଖ କହିଲେ ଯେ କି ଏ ପଞ୍ଚସଖାଙ୍କ ମଧ୍ୟରେ ଏଇ ଭକ୍ତ ଶିରୋମଣି ସେ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କରି ଭିତରେ ଏ କଳା ଆସିକିରି ପହଞ୍ଚିବ। ଯେତେବେଳେ କଳା ପହଞ୍ଚିବ, ସେଇ ବେଳରେ ପ୍ରଭୁ ଲୀଳା ଖେଳା ଆରମ୍ଭ କରିବେ ବୋଲି ଇଏ କଥା କହିଛନ୍ତି। ତେଣୁ ସଜ୍ଜନ, ଯାହା ହଉ ସମୟ ତ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟିକେ କଥାବସ୍ତୁକୁ ପ୍ରଚ୍ଛନ୍ନ କରିବା, ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।